କଳାହାଣ୍ଡି ଜିଲ୍ଲା କରଲାପାଟ ଅଭୟାରଣ୍ୟରେ ହାତୀ ପାଇଁ ମହାମାରୀ ହୋଇଛି। ଲଗାତାର 6ଟି ମାଇ ହାତୀ ମୃତ୍ୟୁବରଣ କରିଛନ୍ତି। ଦକ୍ଷିଣ ବନଖଣ୍ଡ କରଲାପାଟ ଅଭୟାରଣ୍ୟରେ ସମୁଦାୟ 17ଟି ହାତୀ ରହିଥିବା ବନ ବିଭାଗ ଡିଏଫ୍ଓ ଟି ଅଶୋକ କୁମାର ପ୍ରକାଶ କରୁଥିବା ବେଳେ ବର୍ତ୍ତମାନ 14 ଦିନରେ 6ଟି ହାତୀ ବ୍ୟାକ୍ଟେରିଆ ସେପ୍ଟିସେମିଆ ରୋଗରେ ମରିଥିବା କୁହାଯାଉଛି।
ହଁ, ଆମର ଗଲା 13 ଦିନ ଭିତରେ ବର୍ତ୍ତମାନ କାଲି ସୁଦ୍ଧା 5ଟି ହେଇଥିଲା। କାଲି ଗୋଟେ ଜୁଭେନାଇଲ୍ ବି ଯାଇଥିଲା, ସନ୍ଧ୍ୟାବେଳେ ପୋଷ୍ଟମର୍ଟମ୍ ହେଇଥିଲା। କାଲି ଆମେ ଯାହା ଖବର ପାଇଛୁ, ଗଲା କାଲି ଆଉ ଗୋଟେ ଫିମେଲ୍ ଏଲିଫାଣ୍ଟ ମଧ୍ୟ ମୃତ୍ୟୁବରଣ କରିଛି ଏବଂ ତେଣୁ ଟୋଟାଲ୍ ଜିଲ୍ଲାରେ ବର୍ତ୍ତମାନ 6ଟି ହାତୀ ମୃତ୍ୟୁବରଣ କଲେଣି।
କ'ଣ ସବୁ କେଉଁ କାରଣରୁ ସାର୍ ହାତୀ ମୃତ୍ୟୁବରଣ କରୁଛନ୍ତି?
ନାଇଁ, ଯାହା ଆମର ତଦନ୍ତ ହେଇଛି, ପୋଷ୍ଟମର୍ଟମ୍ ହେଇଛି, ଏଠିକାର ଲୋକାଲ ଭେଟନାରୀ ଡକ୍ଟର୍ସ ତାକୁ ପୋଷ୍ଟମର୍ଟମ୍ କରିଥିଲେ, ପ୍ଲସ୍ ଭୁବନେଶ୍ୱର OATକୁ ମଧ୍ୟ ପଠା ହେଇଥିଲା ତାର ସାମ୍ପଲ୍ସ। ସେଠୁ ଯାହା ରିପୋର୍ଟ ଆସୁଛି, ଏଠି ହେମୋରେଜିକ୍ ସେପ୍ଟୋସେମିଆ, HS haemorrhagic ସେପ୍ଟୋସେମିଆରେ ଏଟା ତାଙ୍କର ଡେଥ୍ ହେଇଛି। ଗୋଟେ ଯେ ବ୍ୟାକ୍ଟେରିଆଲ ଡିଜିଜ୍, ଏଟା ଜେନେରାଲି ଡୋମେଷ୍ଟିକ୍ ଟୁ ୱାଇଲ୍ଡକୁ ଜେନେରାଲି କଣ୍ଟାମିନେଟ୍ ହୁଅନ୍ତି, ଡୋମେଷ୍ଟିକ୍ ଆନିମଲ୍ଙ୍କ ପାଖରୁ ୱାଇଲ୍ଡ ଆନିମଲ୍କୁ କଣ୍ଟାମିନେଟ୍ ହୁଅନ୍ତି।
ବନ୍ୟପ୍ରାଣୀ କିଭଳି ସୁରକ୍ଷିତ, ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାରମ୍ବାର ହାତୀ ମୃତ୍ୟୁ, ହାତୀ ମଡ଼କ ଏକ ଚିନ୍ତାଜନକ ବିଷୟ ହୋଇପଡ଼ିଛି। ଏପଟେ ଏହା ଏକ ଭୂତାଣୁଜନିତ ରୋଗ ହେମରେଜ୍ ସେପ୍ଟିସେମିଆ ରୋଗ ବୋଲି ପ୍ରାରମ୍ଭିକ ସୂଚନା ଦିଆଯାଇଛି। ହାତୀ ମୃତ୍ୟୁ ସ୍ଥାନକୁ ଯାଇ ତଦନ୍ତ କରିବା ପାଇଁ କଳାହାଣ୍ଡିରେ ପହଞ୍ଚିଲେ ଦୁଇଜଣ ପ୍ରତିନିଧି।
କଳାହାଣ୍ଡି ଦକ୍ଷିଣ ବନଖଣ୍ଡରେ କରଲାପାଟ ଅଭୟାରଣ୍ୟରେ ଗଲା 10 ଦିନରେ 1 ତାରିଖରୁ 10 ତାରିଖ ସୁଦ୍ଧା ଚାରିଟା ମହାହାତୀ ମାନେ ମରୁଥିଲା। ପ୍ରଥମ ହାତୀ 1 ତାରିଖ, ଫେବୃଆରୀ 1 ତାରିଖରେ ଜଣାପଡ଼ିଲା। ତାପରେ ଆମେ ଟ୍ରାକିଂଟା ବହୁତ ଷ୍ଟ୍ରିକ୍ଟ କଲୁ। ଆଉ ପୁଣି ସେକେଣ୍ଡ ହାତୀଟା 8 ତାରିଖ ଆଉ 9 ତାରିଖ ଆଉ ଆଜିର ଗୋଟେ ଥିଲା। ଇଏ ହାତୀ ଗୁଡ଼ାଟା ଆମେ ନୋଟିସ୍ କଲୁ ଘୁଷୁରିଗୁଡ଼ି ନାଲାରେ ଏଇଦର ସାଇଡ଼୍ରେ ମରିକି ପଡ଼ିକି ଥିଲା। আর ମାରିବା କାରଣଟା ଆମେ ସାମ୍ପଲ୍ କଲେକ୍ସନ୍ କଲୁ, Centre for Wild Life Health ଲ୍ୟାବ୍କୁ ପଠାଉଛି। ସେଇଠୁ ଆନାଲାଇଜ୍ କରିକି ରେଜଲ୍ଟ ଆସିଲେ ଆମର ଭେଟେନାରୀ କାରଣ କ'ଣ ଡିସିଜ୍ରେ ବାହାରୁଛି ବୋଲି ଆମକୁ ଜଣାପଡ଼ିବ। ଏବଂ ଭୁବନେଶ୍ୱରରୁ ଭେଟେନାରୀ ଟିମ୍ ଏକ୍ସପର୍ଟମାନଙ୍କୁ ଡକା ହେଇଛି, ସେମାନେ ଆଜି ପହଞ୍ଚିବେ ଭବାନୀପାଟଣା। ସେମାନେ ଫିଲ୍ଡରେ ଯାଇକି ଏ ବିମାରୀ କେମିତି ହାତୀକୁ ଆସିଲା, କେମିତି ତାକୁ ଫର୍ଦର ସ୍ପ୍ରେଡ଼ିଂଟା କମେଇ ପାରିବୁ, ସେ ଏକ୍ସପର୍ଟ ମାନେ ଫିଲ୍ଡରେ ଆସିକି ଆମକୁ ଜଣେଇଲେ ସେଇଟା ଆମେ ଫର୍ଦର ଆକ୍ସନ୍ ନେବୁ। ବର୍ତ୍ତମାନ ଫିଲ୍ଡ ମ୍ୟାନେଜମେଣ୍ଟ ହିସାବରେ ଆମେ ଏଣ୍ଟାୟାର ଡିଭିଜନର ଷ୍ଟାଫକୁ ଗ୍ୟାଦର କରିକି କରଲାପାଟକୁ ଆମେ ଟାର୍ଗେଟ୍ କରୁଛୁ। ପୁରା ଏରିଆକୁ ଆମେ ଟ୍ରାକିଂ କରିକି ଅନ୍ୟ ହାତୀମାନେ ଯେଉଁଟା ଦୁଇଟା ଅଲଗା ଅଲଗା ଗ୍ରୁପରେ ରହୁଛନ୍ତି, ଗୋଟେ ଗ୍ରୁପରେ ଆମେ ଏକ୍ଜାକ୍ଟ ନମ୍ବର କହିପାରିବୁ ନାହିଁ, ଗୋଟେ ରେଞ୍ଜରେ କହିପାରିବୁ। ଗୋଟେ ଗ୍ରୁପରେ ମିନିମମ୍ 5 ଟୁ 7, ଆଉ ଗୋଟେ ଗ୍ରୁପରେ ଗୋଟେ ଏମିତି 7 ଟୁ 9 ଏମିତି ରେଞ୍ଜରେ ଅଛନ୍ତି।
ଏବଂ ଏହି ପ୍ରତିନିଧି ଦଳ ପହଞ୍ଚି କାରଣ ଖୋଜୁଛନ୍ତି। Centre for Wild Life Health OUT Bhubaneswar ଲ୍ୟାବ୍ରୁ coordinator Niranjan Sahu ଏବଂ ସହଯୋଗୀ ଡକ୍ଟର ସୁସେନ କୁମାର ପଣ୍ଡା କଳାହାଣ୍ଡିରେ ପହଞ୍ଚିଛନ୍ତି। ସମ୍ପୂର୍ଣ୍ଣ ଅଞ୍ଚଳକୁ ବର୍ତ୍ତମାନ ସର୍ବସାଧାରଣଙ୍କ ପାଇଁ ନିଷେଧ ଘୋଷଣା କରାଯାଇଛି। ଜଙ୍ଗଲରେ ବିବୋଧନ ଆରମ୍ଭ ହୋଇଛି।
ପୋଷ୍ଟମର୍ଟମରେ ଆମେ ଦେଖିଲୁ ଯେଉଁ ଲକ୍ଷଣ ସବୁ ଅଛି ବା ଅର୍ଗାନ ଯେଉଁ ଚେଞ୍ଜେସ୍ ଅଛି, ତାର ଇଣ୍ଟେଷ୍ଟାଇନରେ ଘା ହେଇଛି ବା ଲଙ୍ଗସରେ ତାର ଯେଉଁ ନିମୋନିକ୍ ଚେଞ୍ଜେସ୍ ହେଇଛି, ପାଟିରେ ଯେଉଁ ପ୍ରକାର ମ୍ୟୁକସ୍ ମେମ୍ବ୍ରେନ୍ରେ ଘା ଭଳିଆ ହେଇଛି, ତେଣୁ ସବୁଗୁଡ଼ିକ ଲକ୍ଷଣ ଯାହା ପ୍ରକାଶ ପାଇଛି ଏବଂ ହାର୍ଟରେ ମଧ୍ୟ ତାର ହେମୋରେଜେସ୍ ହେଇଛି, ଏ ସବୁଗୁଡ଼ିକ ଲକ୍ଷଣ ଇଣ୍ଡିକେଟ୍ କରୁଛି ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍, ଯେଉଁଟାକୁ ଆମେ କହୁଛେ ହେମୋରେଜିକ୍ ସେପ୍ଟିସେମିଆ। ତାକୁ ସର୍ଟରେ କୁହାଯାଏ HS ବା ଓଡ଼ିଆରେ ତାକୁ ସାହାଣ କୁହାଯାଏ। ସେ ରୋଗଟି ହେଇଛି ବୋଲି ପ୍ରମାଣ ବାହାରିଲା।
କଳାହାଣ୍ଡିରୁ ଚିନ୍ତାମଣି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।